ସେ ପିଲା ଯେମିତିକି ରଡ଼ିଗଲେ, ଇଆଡ଼େ ଚିଲେଇଲେ, ମୁଁ କ'ଣ ହେଲା ବୋଲି ମୁଁ ସେଠି ରେଜିଷ୍ଟର ପାଖରେ ବସିଥିଲି। ମୁଁ ସେଇଠୁ ଦୌଡ଼ିକି ଆସିଲି।
ଆଜ୍ଞା।
ଦୌଡ଼ିକି ଆସିଲା ବେଳକୁ ଛୁଆ ଗୁଡ଼ାକ ପୁରା ବେହୋସ ହେଇଗଲେ କେତେଟା ପିଲା, ଆଉ ପୁଣି କାନ୍ଦ ବୋବେଇଲେ। କ'ଣ ହେଲା କ'ଣ ହେଲା କହିଲାକୁ ସେ ପିଲା କହିଲେ ନାଇଁ ଉତ୍କଳିକା ଏମିତି ରସି ଲଗେଇଛି, ଦୌଡ଼ି ଦେଇଛି କହିଲାକୁ ମୁଁ ଯାଇକି ତାଙ୍କୁ ଛାଡ଼ିକି ମୁଁ ଉପରକୁ ପିଲାଙ୍କ ସାଙ୍ଗରେ ଦୌଡ଼ିଗଲି। ଦେଖିବାକୁ ଗଲାବେଳକୁ ସେ ରସି ଲଗେଇଥିଲା ତା ରୁମ୍ରେ।
ଆଚ୍ଛା, ସେ ଝିଅ ନାଁ କ'ଣ?
ଉତ୍କଳିକା ସ୍ୱାଇଁ, +2 second year, dance department, ତାଙ୍କର ହେଉଛି କେନ୍ଦ୍ରାପଡ଼ା।
କେଉଁ ଘର? ଆଚ୍ଛା, ସେ କେତେ ବର୍ଷ ହେଲା ଏଇ ହଷ୍ଟେଲରେ?
ଏ 2 ବର୍ଷ ହେଲାଣି, ଏଇଟା ତାଙ୍କର ସରିଯାଇଥାନ୍ତା ଫେବୃଆରୀ ପରୀକ୍ଷା।
କିଛି ମାନେ ହଷ୍ଟେଲ ପିଲା କିଛି ତାକୁ କିଛି କହୁ?
ନାଇଁ ଆଜ୍ଞା, ସେମିତି ଆମର ରାଗିଂ ଫାଗିଂ କିଛି ନାହିଁ କି ପିଲାମାନେ ବି କିଏ କିଛି କୁହନ୍ତି। ତା ରୁମ୍ରେ ଏକୁଟିଆ ଥିଲା, ତା ରୁମ୍ ପିଲା 2 ଜଣ ଘରକୁ ଯାଇଛନ୍ତି।
ଲାଷ୍ଟ କେବେ କେତେବେଳେ ଦେଖିଥିଲେ ଆପଣ?
ମୁଁ ତ କାଲି ଦେଖିଥିଲି।
ଆଜ୍ଞା, କେମିତି କ'ଣ ହାବଭାବ?
ନାଇଁ, ସେମିତି ପିଲାର କିଛି ହାବଭାବ କିଛି ନାହିଁ, ଭଲ ତାର। ସେମିତି ତ ରାଗ ରୁଷା ନାହିଁ, ତାର ଅଭିମାନ କିଛି ନାହିଁ। ମୁଁ ସେଗୁଡ଼ାକୁ କିଛି କହିପାରିବି, ତାର କ'ଣ ହେଲା କ'ଣ ନାହିଁ ସେଟା କହିପାରିବିନି।
ସେ କେଉଁ ଟାଇପ୍ର ଝିଅ ଥିଲେ?
ଭଲ ପିଲାଟା।
ଆଜ୍ଞା। ଏତେ ବଡ଼ ନିଷ୍ପତ୍ତି ନେଲେ, କେହି ଜାଣିପାରିଲେନି ହଷ୍ଟେଲରେ?
ଆଜ୍ଞା, ମୁଁ କେମିତି କହିପାରିବୁ ଆମେ ତା ପର୍ସନାଲ କଥାରେ ଆମେ କ'ଣ ଜାଣିଛୁ?
ଆଜ୍ଞା। ସେ ହଷ୍ଟେଲ ଆଉ କିଏ କିଏ ରହୁଥିଲେ?
ତା ରୁମ୍ ପିଲା ତ ଅଛନ୍ତି ପ୍ରାୟ।
ଆଜ୍ଞା।
ତା ରୁମ୍ରେ ସେ 2 3 ଜଣ ଥିଲେ, 2 ଜଣ ଯାଇଛନ୍ତି, ଇଏ ଜଣେ ଥିଲା।
ଆଜ୍ଞା। ଆଉ କାଲି ମାନେ କିଛି ହେଇଛି କିଛି ହଠାତ୍ କିଛି ଏମିତି?
ଆଉ ରାତି କଥା ମୁଁ କହିପାରୁନି, ରାତିରେ ମୋର ଡ୍ୟୁଟି ନଥିଲା।
ତାପରେ ଦେଖିଲା ପରେ କ'ଣ?
ରାତିରେ ମୁଁ ନଥିଲି ନା।
ନା, ସକାଳେ ଦେଖିଲା ପରେ?
ସକାଳେ ମୁଁ ଦେଖିଲା ବା ମରିଯାଇଛି, ସେ ଦେଖିଲି ଦୌଡ଼ି ଦେଇକି।
ଆଜ୍ଞା।
ତାଙ୍କୁ ବି ମାନେ ଟେଲିଫୋନ୍ କରିଥିଲେ, ମୁଁ ବି ଟେଲିଫୋନ୍ କଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲେ ଦେଖିଲା ବେଳକୁ ସୁଇସାଇଡ଼୍ କରିଦେଇଛି। ଆଉ ତାପରେ ପିଲାଙ୍କୁ ଆମେ ପଚାରିଲୁ କ'ଣ କେତେବେଳେ କ'ଣ କରିଛି ନା ସାର୍ ଏ ତ ରାତିରେ ଆମେ ତ ଜାଣିନୁ, ଆଉ ସକାଳେ ବି କ'ଣ ପିଲା, ସେ ପିଲାମାନେ କହୁଛନ୍ତି ଯେ ସକାଳୁ ଉଠିକରି ପାଣି ବି ସେ ନେବା ପାଇଁ ଆସିଥିଲା, ଆମେ ଦେଖିଛୁ
ମାନେ କୋଉ ଯୋଉ ଫିଲ୍ଡର?
ଫିଲ୍ଡରୁ। ତାପରେ କଲେଜ ଯିବେ ତ ପିଲା ଆମର 8ଟାରୁ 1 ପର୍ଯ୍ୟନ୍ତ। ତାପରେ କବାଟ ବନ୍ଦ ହେଲେ ତାଙ୍କ ସାଙ୍ଗସାଥି ମାନେ କବାଟ ପିଲାକୁ କବାଟ ଲକ୍ ଅଛି, ଧଡ଼ ଧଡ଼ କଲେ କିଛି ସେ ବାହାରିଲାନି କି ଶବ୍ଦ ନାହିଁ। ସେଠୁ ଗୋଟେ ପିଲା କବାଟକୁ ଜୋର ଧଡ଼ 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 କଲା ବେଳକୁ ସେ ଲକ୍ଟା ଖୋଲିଗଲା। ଖୋଲିଗଲା ବେଳକୁ ସେ ତ ଦେଖିଲା ଏମିତି। ତାପରେ ମୁଁ ପିଲାଙ୍କୁ ପଚାରିଲି ଆଉ
ପିଲା କାହିଁ ସାର୍ କବାଟ ଧଡ଼ ଧଡ଼ କଲେ, କଣ କିଛି ଡାଉଟ୍ ଥିଲା?
ସେ ଡାଉନ୍ ମାନେ କି କବାଟ ଖୋଲିଲାନି, କଲେଜ ଯିବେ ତ କାଳେ ଶୋଇଥିବ କି କ'ଣ କରିଥିବ। ଖୋଲିଲାକୁ ସେ ଲକ୍ ତ ଏମିତି ଦେଇଥିବ କିନ୍ତୁ ଆମେ ଜାଣିନୁ। କିନ୍ତୁ ସେ ଝିଅଟେ କହିଲେ ଯେ ସାର୍ ଲକ୍ଟା ଖୋଲିଗଲା, ଦେଖିଲା ଯେ ସେ ତ ସୁଇସାଇଡ଼୍ କରିଛି ଦେଖିଲେ। ତାପରେ ଆମେ ଆସିବା ପରେ ପୋଲିସକୁ ଆମେ ଇନଫର୍ମ କଲୁ। କଲି ସାରି ତାଙ୍କ ଲୋକାଲ୍ ଗାର୍ଡ଼ିଆନକୁ କହିଲୁ, ଗାର୍ଡ଼ିଆନକୁ ବି କହିଲୁ। ଗାର୍ଡ଼ିଆନ ତାଙ୍କର ବାହାରେ ରହନ୍ତି, ତାଙ୍କ ବାପା, ତାଙ୍କୁ ବି କହିଲୁ। ସେ ଆସିଲା ବେଳକୁ କ'ଣ କଲେ 4ଟା ହେଇଯିବ, ସେ ଫ୍ଲାଇଟ୍ରେ ଆସୁଛନ୍ତି।
କାରଣ କ'ଣ ହେଇଥାଏ ସାର୍?
କାରଣ ତ ଆମେ କିଛି ସବୁ ପିଲା ତ ଆମର ସବୁ ଭଲ, ଏଇଟା ତ ମୁଁ ଆଉ କଲେଜର ମୂଳରୁ ଆମର ସବୁ ଭଲ। ଯେଉଁ ଯେକୌଣସି ପିଲାକୁ ପଚାରି ପାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତା ମନରେ କ'ଣ ଥିବ ଆମେ ତ ସେଇଟା ଜାଣିନୁ। ପ୍ରତି ପିଲାର ମନର କଥା ଆମେ କିଛି ଜାଣିପାରିବୁ ଯେ ସବୁ ପିଲା ତ ଯେଉଁ ଆମର ଯେଉଁ ପ୍ରବାସୀ ଭାରତୀୟ ଯେଉଁ ଆସିଛନ୍ତି ଆମର କଲେଜ ଅଧିକାଂଶ ଆମର ପିଲା ପାର୍ଟିସିପେଟ୍ କରିଛନ୍ତି, ହଁ ଯାଉଛନ୍ତି ଆସୁଛନ୍ତି ବି।
ଇଏ କ'ଣ ପ୍ରବାସୀ ଭାରତୀୟ ଦିବସ ପରଫର୍ମାନ୍ସ କରିଥିଲେ?
ହଁ ଯାଇଥିଲେ।
କେତେଟା ପ୍ରୋଗ୍ରାମ?
ସେଇଟା ଆମେ କହିପାରିବୁନି, ଯେଉଁମାନଙ୍କ ତାଙ୍କର ଡ୍ୟାନ୍ସ ଡିପାର୍ଟମେଣ୍ଟ ସେମାନେ କହିପାରିବେ, ସେଇ ତାଙ୍କ ସାଙ୍ଗସାଥି ମାନେ କହିପାରିବେ। ଆମକୁ ଯାହା ଅର୍ଡ଼ର ହୁଏ ସେଇ ଅନୁପାତରେ ଆମେ।
ସାର୍, ପୂର୍ବରୁ ସିଏ କିଛି ଅଭିଯୋଗ କରୁଥିଲେ କି କାହା ଏଗେନଷ୍ଟରେ କି କ'ଣ ପାଇଁ?
ନା, କେବେ କିଛି ଅଭିଯୋଗ ମୋତେ କରିନାହାନ୍ତି କିମ୍ବା ମ୍ୟାଟ୍ରନ୍ ବି କୁ ବି କେହି କିଛି ଅଭିଯୋଗ କରିନାହାନ୍ତି।
ସାର୍, କିଛି କୁହାଯାଉଛି ଯେ ତାଙ୍କ ସାଙ୍ଗକୁ କାହାକୁ ଗୋଟେ ଫୋନ୍ କଲ୍ ଆସିଲା।
ଠିକ୍ ଅଛି
ସେଇଟା ଆମେ ତ କହିପାରିବୁନି। ମୁଁ ତ ରହୁଛି ଏଠି, କ'ଣ ହେଉଛି କ'ଣ ନାହିଁ
ସାର୍। ସେଇଠି କେତେ ଜଣ ରୁହନ୍ତି ସେଇ ହଷ୍ଟେଲରେ?
ନାଇଁ, ଏଇଟା କ'ଣ ସତ କଥା ଯେ ତାଙ୍କ ସାଙ୍ଗକୁ କିଏ ଗୋଟେ ଫୋନ୍ କରି କହିଲା କି ତାଙ୍କ ସେ ଫୋନ୍ ଉଠଉନାହାନ୍ତି?
ସେ। ଶୁଣନ୍ତୁ, ନା, ସେଇଟା ମୁଁ ଜାଣିନି। ଆକ୍ଚୁଆଲି ଜାଣିଥିଲେ ଆମେ।
ସାର୍, ସେ ରୁମ୍ରେ କେତେ ଜଣ ରହୁଛନ୍ତି?
ହଁ, 3 ଜଣ,
ତ ସେତେବେଳେ ଆଉ 2 ଜଣ କୁଆଡ଼େ ଥିଲେ?
2 ଜଣ ମାନେ ସେ ଘରକୁ ଯାଇଛନ୍ତି।
ଆଚ୍ଛା ସାର୍, ସେ କେତେ ଦିନ ହେଲା?
ଇଏ କ'ଣ ଯାଇନଥିଲେ ଘରକୁ? ୟାଙ୍କର ସରିଯାଇଥିଲା
ସେଇଟା କେତେ ଦିନ ତାଙ୍କ ଆମ ଖାତାଟା ଦେଖିବେ, ଆମର ଯେଉଁ ମ୍ୟାଟ୍ରନ୍ ରହନ୍ତି ସେ ହିଁ କହିପାରିବେ ଯେ କେବେ ସେମାନେ ଯାଇଛନ୍ତି। ଇଏ ୟାର ବି ପରମିସନ୍ ହେଇଥିଲା ଯିବା ପାଇଁ, ଯାଇନଥିଲା।
ଯିବା ପାଇଁ, ଯାଇନଥିଲେ। କେବେଠୁ ଯିବାର ଥିଲା?
କାଲି ଯିବା କାଲି ଗଲାନି, କ୍ୟାନସେଲ୍ ହେଲା ତାର।
ଓକେ, ତ ଲୋକାଲ ଗାର୍ଡ଼ିଆନ୍ ଆପଣଙ୍କୁ କ'ଣ କଣ୍ଟାକ୍ଟ କଲେ କି?
ନା, କଣ୍ଟାକ୍ଟ ଆମେ କଣ୍ଟାକ୍ଟ କଲୁ ଆଜି ସକାଳେ ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଶୀଘ୍ର ଆସନ୍ତୁ।